ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟସନ୍ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଜଗନ୍ନାଥ ଆପଣଙ୍କ ସବୁ କଷ୍ଟକୁ ଦୂର କରନ୍ତୁ। ଆପଣମାନେ ସବୁବେଳେ ଆଉ ଭଲରେ ଆଉ ଖୁସିରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ଭାତ ଆସେ ହେଇଗଲାଣି, ଯାଉଛି ଭାତଟା ଗାଳିଦେବି। ସେପଟେ କପଡ଼ା ତ ଭାତଟା ଗାଳି ଥୋଇଦେବି, ଅରୁଆ ପାଇଁ ପାଣି ବସେଇଦେବି। ସେପଟେ ଯିବି, କପଡ଼ା ତାକୁ କାଲି ଯେଉଁ ସଫା କରିଥିଲି ଶୁଖେଇନି, ଯାଉଛି ଶୁଖେଇବି। ବେଶୀ ବେଳ ବି ହେଇନି, 8:30 ହେଇଛି। ଆଜି ସେ ଜଲ୍ଦି ଖାଇକିରି ଯିବେ ଗୋଟେ ଆଡ଼େ। କହିଲେ ମୁଁ ଭାତ ଖାଇକି, ଭାତ ଆଉ ମାଛ ଭଜା ଖାଇକି ଯିବି। ଭାତରେ ପାଣି ପୁରେଇଦେବି। ଆଜି ଭାତ ହେଇଗଲାଣି, ଭାତଟା ଆଗ ଗାଳିଦିଏ। ଏତକ ସଫା କରିଛି, ଶୁଖେଇବି। ଅଳ୍ପ ଅଳ୍ପ ଶୁଖେଇଛି, ଯାହା ଶୁଖେଇ। ହେଇଗଲା, ଧୋବା ଭଳିଆ ଶୁଖିଗଲା ସବୁ। ଗଛ ମୂଳେ ଥଣ୍ଡା ପବନ ଖିଆ ହେଉଛି। ଓହୋ, ହାଲ ପୁରା ବେହାଲ। ଆଚ୍ଛା, ଆହୁରି ପୁଳେ ଅଛି, ତାକୁ ପକେଇବି। ଏତକ ଯାଉଛି ଭର୍ତ୍ତି କରିଦେବି, ପାଣି ଚଲେଇଦେବି, ତାପରେ ପଛରେ 4ଟା ବେଳକୁ ସଫା କରିବି। ସଫା କରିବି। ଆଜି ଅରୁଆ ପାଣି ଫୁଟିଲାଣି କି କ'ଣ, ବସେଇ ଦେଇ ଯାଇଥିଲି, ନାଇଁ ଫୁଟିନି। ଗରମରେ ପଖାଳ ଖାଇବା ଭଲ, ମାନେ ମୁଁ ମୋ ପାଇଁ କହୁଛି, ଆମ ପାଇଁ, ସମସ୍ତଙ୍କ ପାଇଁ ବି। କିନ୍ତୁ ପୁଅ ମୋର ଖାଇବନି, ବାସି ପଖାଳ ଓନ୍ଲି ଖାଇବ, ସେଇଟା ଆମ୍ବିଳା ଲାଗୁଥିବ। ସେ ଆସିଲେ ତାକୁ ପଚାରିବି ସେ କ'ଣ ଖାଇବ। ଯଦି ତରକାରୀ ଖାଇବ ତାହେଲେ ତରକାରୀ କରିବି। ଯାଉଛି ପୋଟଳ ଆଳୁ କାଢ଼ିକି ଭାଜିଦେବି, ମାଛ ଭାଜିଦେବି, ସେ ତାଙ୍କର ଖାଇକିରି ଯିବେ। ମା ପୁଅ ଆଜି ଯିବେ ଗୋଟେ ଆଡ଼େ ବନ୍ଧୁ ଘରକୁ, କୁଣିଆ ଘରକୁ ଯିବେ ଦେଖିବା ପାଇଁ ଜଣକୁ। ଫ୍ରିଜ୍ର ଅବସ୍ଥା ନାହିଁ। ତାଙ୍କର କିଏ ଗୋଟେ ଖୁଡ଼ି, ବୋଉଙ୍କର ଗୋଟେ ଖୁଡ଼ି, ସିଏ ହେଉଛି ତାଙ୍କ ଦେହ ଭଲ ନାହିଁ, ସେ ସେଜରେ ପଡ଼ିଗଲେଣି। ସେଥିପାଇଁ ବୋଉ ଯିବେ ତାଙ୍କୁ ଦେଖିବାକୁ। ଆଡ଼େ ପୁଅକୁ କହିଥିଲେ ଯେ ମୁଁ ଯିବି ଦେଖିବାକୁ। ଯେଉଁଦିନ ଇଏ କହୁଛନ୍ତି, ସେ କହୁଛନ୍ତି ନାଇଁ ଆଜି ଯିବିନି, ନାଇଁ ଆଜି ଯିବିନି। ସେ ଆଜି ଯିବିନି, ଆଜି ଯିବିନି ହେଇକିରି ସେ କେତେବେଳେ ତାଙ୍କ ଦେହ କ'ଣ ହବ କ'ଣ ନାହିଁ। ସିଏ ମନା କରୁଛନ୍ତି, ଠିକ୍ ଅଛି, ଯଦି ତମେ ନ ନେଇଥିବ, ଯଦି ନ କହିଥିବ, ଯଦି କ'ଣ ହେଇଗଲା ତାହେଲେ ତମ ଉପରେ ହେଲା। କାଲି ବୁଧବାର ଯିବିନି, ଗୁରୁବାର ଯିବିନି, ଆଜି ଶୁକ୍ରବାର ଯିବିନି, କେତେବେଳେ ବି ଯିବିନି। ଆଜି ବାଧ୍ୟ କଲାରୁ ହଁ କହିଛନ୍ତି। କଟାକଟି କରି ଭଜା ଭଜି କରିଦିଏ। ବସିକି ମୁଁ ଖାଉଛି। ସେମାନେ ଖାଇସାରିଲେଣି, ବାପା ପୁଅ, ସେ ଶୋଇଲେଣି। ବେଶୀ ବେଳ 11:20 ହେଇଛି। ପଖାଳ, ମାଛ ଭଜା, ପୋଟଳ ଆଳୁ ଭଜା, ପୋଟଳ ଆଳୁ ଭଜା, ଲୁଣି ମାଛ, ଭଲ ମାଛ ଖାଇଦିଏ। ବାପ ପୁଅ ଖାଇସାରିଲେଣି, ମୋତେ ଭୋକ ହେଲାଣି, ସକାଳେ ଜଳଖିଆ ଖାଇନି।
ଫୋନ କରୁଛନ୍ତି ସବୁ। ଅଛି।
ନାହିଁ।
ନାହିଁ, ତମେ ଆଳୁ ଥିବ ନା, ସେଇଥିରେ କଣ ଦେବେ।
ଆସିଗଲା ତାଙ୍କ ଗିଫ୍ଟ।
ପେଟା ଭାଇନାଙ୍କର ପେଟଟା।
ନୂଆ ବୋପାଲୋ, ଶ୍ୱଶୁର ଘରକୁ ଗଲା ଭଳିଆ ବାହାରି ପଡ଼ିଲାଣି। ଟିକେ ଚାଲିବ ଟିକେ କେମିତି ଷ୍ଟାଇଲରେ। ହୁଁ, ଆଉ ନୂଆ ଘଣ୍ଟା।
ଆଚ୍ଛା।
ତାଙ୍କ ଇଚ୍ଛା ଥିଲା ନୂଆ ଡ୍ରେସଟା ପିନ୍ଧିକି ଯିବି, ନୂଆ ଘଣ୍ଟାଟା ଆସିଲେ ପିନ୍ଧିକି ଯିବି। ସେ ଷ୍ଟାଇଲରେ ଚାଲୁନ, କେମିତି ଚାଲ ଟିକେ। କପଡ଼ା ସବୁ ଥୁଆ ହେଇଛି, ଭଙ୍ଗା ହବ ଆଜି। ଆଉ ପୁଣି ସଫା କରିବି। ପେଟଟି ତ 3 କିଲୋମିଟର ଆଗକୁ ହେଲାଣି, ଆଉ ମଝିରେ ଟିକେ କମି ଯାଇଥିଲା। ଆଉ ହୁଁ, ମୋ ବୋପା, ଟିକେ ଷ୍ଟାଇଲ ଟିକେ
ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲା।
ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲା ସେମିତି କଥାବାର୍ତ୍ତା କରିବେନି, ଆଉ କେମିତି କଥାବାର୍ତ୍ତା କରିବେ? ହୁଁ, ମୋ ବୋପାଲୋ। କୋଉଠି ଖାଇବ?
ଉଡଲ୍ୟାଣ୍ଡ।
ଉଡଲ୍ୟାଣ୍ଡରେ। ମା ପୁଅ, ତମ ବୋଉ କେମିତି ବସିବେ ଟିକେ କହିଦବ।
ପକେଟେ ନେଇଯାଇଛି।
କାହିଁକି ଦେଖୁନ, ଟ୍ରାଏ କରୁନ, ହଉଥିଲା ଯଦି ହେଇଯିବ।
କୋଉଠି ହଉଥିଲା କାଇଁ? ଏତେ ଟାଇଟ୍ ହେଲା, ହଉ।
ଦେଖେ ଦେଖେ।
ସେମିତି ହାତ ସଳିକି।
ହଁ, ହାତ, ହଁ। ମୋ ବୋପାଲୋ, ଶ୍ୱଶୁର ଘରକୁ ପ୍ରଥମ ଥର ଲୋକ ଗଲେ ବି ଏମିତି ହେବେନି। ତମ ବୋଉ ପାଇଁ ନୂଆ ଶାଢ଼ୀ ଫାଢ଼ୀ କାଢିଛଟି? ଆଁ, ଭିଡ଼ିଓ କରିକି ଆଣିବ, କୋଉଠି କଣ ଖାଉଥିବ, କଣ କରୁଥିବ।
Helmet, helmet, helmet.
ମଗ ନେଲନି ତ? ସବୁ ନେ।
ବରଂ ଏତକୁ କେତେ ମାରିକି ଦଉଛି, ମାନେ ବୋଉ କହିଲେ 2-3 ମାସ କଣ୍ଟିନ୍ୟୁ ହେଇଯିବ 10 କିଲୋ ମୁଗଟା। एक दिन में दाल भात के सब गिलते गिर गिलते।
ସତିକି କୁଆଡ଼େ ଯାଉଛ ସାବିତ୍ରୀ ଭାର ନେଇକିରି? କାହା? ଆହା, ଆସ ଆସ। କଣ ଖରା ଖରା କୁଆଡ଼େ ଯାଉଛ?
ଏପଟ ବାଟରେ।
ମା ପୁଅ କଣ ଖାଇବ ଗୋଟେ ଭିଡ଼ିଓ କରିବ।
ଏମିତି କହିଲା।
ମୋ ସାଙ୍ଗ ଇଏ, ଆମେ ଦୁଃଖ ସୁଖ କଥାବାର୍ତ୍ତା ହଉ। ମୋର ଟିକେ ମୁଣ୍ଡରେ ଟିକେ ଲୁଗା।
ମୁଁ ତ ବଇଛି, ଆଉ ତମ ସାଙ୍ଗ କୋଉଠି?
ତମେ ବା।
ମୁଁ ମରିଯାଇଲେ ମୋ ଧନ ସୁନ୍ଦରୀ ଯେ ମୁଁ ତମକୁ ଦେଖିନି।
ହଁ।
ଆଉ ବି ଆସିବାକୁ ମନ ଦୁଃଖ ହଉଛି।
କାହିଁକି?
ପଇସା ପତ୍ର ଇଆଡ଼େ ଅନେଇଲ, ମତେ ଖାଲି ପାଗଳ।
ଆଇ ଶୁଣିଲା, ଆଜି ସକାଳେ ନୁହଁ, ମୁଁ ଉଠିଲା ବେଳକୁ 6:10 ହେଇଥିଲା। ଇଟିଲି ତରକାରୀ କୁଆଡୁ ଆଣିଛନ୍ତି? ମୁଁ କହିଲି, ଏତେ ସକାଳୁ ଇଟିଲି କୁଆଡେ ହେଲା? ନା, ତୋ ସାଙ୍ଗ ମା ଯୋଉ ବାରିକର ଇଟିଲି ତରକାରୀ ଆଣିଛି। ମୁଁ ସତରେ ଏତେ ସକାଳୁ? ନା, ତୋରି ପାଇଁ ଆଣିକି ଆସି ମନ ଦୁଃଖ କଲା ତତେ ଦେଖିନି ବୋଲି। ଏଇ ସାଙ୍ଗ କଥା କହୁଥିଲି ଯୋଉ ସେତେବେଳେ ଭିଡିଓରେ କହେ ମୁଁ, ଯୋଉ ଆସିଥିଲେ।
ଇଟିଲି କଲେ ଖାଇବ କଣ ତମେ?
ନା, ମତେ ସକାଳୁ କହିଲେ ତୋ ସାଙ୍ଗ ତୋ ପାଇଁ ଆଣିଛି, ତୁ ଆଗ ଗାଧେଇ ପଡି ଖାଇଦେ, ତାପରେ ଘର କାମ।
ନାଇଁ, ତମେ କଲେ ଖାଇବ କି?
ନା, ମୁଁ ଖାଏନି ଇଟିଲି, ମତେ ଭଲ ଲାଗେନି। ଖରାରେ ଯାଉଛନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ ଖାଇବାକୁ ନେଇକିରି।
ଚକୁଳି ଇଟିଲି ଦବ, ମୁଁ ଆଉ 3-4 ଦିନ ରହିବ ମୁଁ ଫୋପାଡ଼ିବି।
ବାହାରେ ଆସିକି ଠିଆ ହେଇଛି, ମାନେ ଝାଳ ଧୁଆ ଧୁଇ ହେଇକି ଆସିଛି, ଝାଳରେ ପୁରା କେମିତି ଗାଧେଇ ପଡ଼ିଲେଣି। ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ମା ପୁଅ ଯାଇଛନ୍ତି ଯୋଉ, ଆସୁଛନ୍ତି, ବୋଉଙ୍କୁ ଗାଁରେ ଛାଡ଼ିବେ, ଆସିବେ। ମୁଁ ଆସି ବାହାରେ ଠିଆ ହେଇଛି, ଯୋଉଠି ମିକ୍ସଚର ଆଣିକିରି ଖାଉଛି।
ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି, ସବୁ ସରିଲାଣି। ଆଜି ତାଙ୍କର ଗିଫ୍ଟଟା ଆସିଲା, ସେ ଭାରି ଖୁସି। ଗିଫ୍ଟ ତାଙ୍କ ସରପ୍ରାଇଜ୍ ରଖିନଥିଲି, ତାଙ୍କୁ କହିଦେଇଥିଲି। ଆଉ ତାଙ୍କୁ ତାପରେ ଯେମିତି ନ ଆସିଥିଲା, ମୁଁ ସେ ତାଙ୍କୁ କହିଦେଇଥିଲି ଆଉ ତାଙ୍କ ଚଏସ୍ରେ ଆଣିଥିଲି। ସେ ଆଜି ଭାରି ଖୁସି ହେଲେ, ମୋ ମନଟା ବି ଆଜି ଭାରି ଖୁସି ହେଲା, ନେଇଗଲେ। ଆଉ ଯେଉଁ ସାଙ୍ଗ ମୋର ଆସିଥିଲେ, ସେ ମୋ ଦେହ ଖରାପ ବେଳେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସାଙ୍ଗମାନେ ସେ ମୋଠୁ ବହୁତ ବଡ଼, ୟାଙ୍କଠୁ ବି ବଡ଼ ବୟସରେ। ତାଙ୍କ ଝିଅ ମୋ ସାଙ୍ଗର, ତାଙ୍କ ପୁଅର ଏବେ ବାହାଘର ହେବ। ଆଉ ସେଇଆ କହୁଥାନ୍ତି, କିଛି ଆଣିପାରୁନି, ସେଇଥିପାଇଁ ତମକୁ ଦେଖିବାକୁ ଆସୁନି। ନିଜ ଲୋକ ନହେଲେ ବି ବା ଯିଏ ନା ଯିଏ ଭଗବାନ ଯାହାକୁ ହେଲେ ରଖିଥିବେ, ସେ ତମକୁ ସାହାଯ୍ୟ କରିବ। ଆଉ ଝାଳରେ ମୋ ଅବସ୍ଥା ପୁରା ଖରାପ। ଆଉ ବ୍ଲଗ୍କୁ ଆଜି ଅଧିକା ବଢ଼ଉନି, ଏଇଠି ରଖୁଛି, ରହୁଛି। ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।